ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ବାଟ ଗାଁଠାରେ ଗତକାଲି ଆୟୋଜିତ ହୋଇଥିବା ବିଜୟ ସଂକଳ୍ପ ସମାବେଶରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସାଧାରଣ ସଭାକୁ ସମ୍ବୋଧନ କରି ସେ କହିଥିଲେ କି ନବୀନ ସରକାର ଖାଲି ଅଖାର ସରକାର, ଆଦିବାସୀଙ୍କ ଜମି ବିକ୍ରି କରିବାର କାମ ଏଠି ଚାଲିଛି। ଶାହା ଆହୁରି ମଧ୍ୟ କହିଥିଲେ ଯେ ଓଡ଼ିଶାର ପରିବର୍ତ୍ତନ ହେବାକୁ ଯାଉଛି। ଓଡ଼ିଶାର ଭାଷା ଏବଂ ସଂସ୍କୃତି ଆଧାରରେ ହେବ ସରକାର। ବିଜେପି ଆସିଲେ ଦକ୍ଷ ଓ ପରିଶ୍ରମୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ କରିବୁ। ଓଡ଼ିଶାରେ ଖଣିଜ ସମ୍ପଦର ଭରପୁର ରହିଥିବା ବେଳେ ସଠିକ୍ ବିନିଯୋଗ ହୋଇପାରୁନାହିଁ। ପାକିସ୍ତାନ ପ୍ରସଙ୍ଗରେ ସେ ମଧ୍ୟ ଆହୁରି କହିଥିଲେ କି ପିଓକେ ଭାରତର ଥିଲା, ରହିବ। ମଞ୍ଚରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଥିଲେ କି ଆମର ସାଂସଦ ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି ଜିତିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, କିନ୍ତୁ ଏଠି ଯେଉଁ ପୁଞ୍ଜିପତିର ପରିବାର ସଦସ୍ୟ ଛିଡ଼ା ହୋଇଛନ୍ତି, ସେ ଜିତିଲେ ତାଙ୍କର କିଏ ପ୍ରଧାନମନ୍ତ୍ରୀ ହେବ ବୋଲି କହିଥିଲେ। ବିଜେପି ସରକାର ଆସିଲେ ମହିଳାମାନଙ୍କୁ 50,000 ଟଙ୍କାର କୁପନ ଦିଆଯିବ। ଓଡ଼ିଶାର 15 ଲକ୍ଷ ଘର ଗରିବ ଲୋକଙ୍କୁ ପ୍ରଦାନ କରାଯିବ କଥା କହିଛନ୍ତି। ତେବେ ଏହି ସଭାରେ ପର୍ଜଙ୍ଗ ବିଧାୟକ ପ୍ରାର୍ଥୀ ବିଭୂତି ପ୍ରଧାନ, କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।